ଶ୍ରାଦ୍ଧ ପାଇଁ ଦେଖନ୍ତୁ ପରିବା ସବୁ ଆସି ସାରିଲାଣି, ସବୁ କାଟିବା ପାଇଁ। ସାନ ମା ହେରିକା ଆସିଲେଣି, କାଟୁଛନ୍ତି। ଗୁଗ, ତମେ ବଢ଼ିଆ ଜିନିଷଟା ଧରିଦେଇଛ କାଟିବା ପାଇଁ। ବାବୁନ ଓ ହରିଆ ସେମାନେ ଡ୍ୟାନ୍ସ କରିବାକୁ ଆସିଛନ୍ତି। ତୁମେ ଡ୍ୟାନ୍ସ କରିବାକୁ ଆସିଛ? କୋଉଟା ପସେଇଦେବ?
କାକୁଡ଼ି ଗୁଡ଼ାକ କାଟିଦେଲି ପାଖିଆକୁ।
ସମସ୍ତେ କାମରେ ଭାଉଜ ବି ରୁଟି କରୁଛନ୍ତି। ପୋଛା ହବ ସବୁ। ବିନ୍ଦା ସାନୁଆ ପରିବା କଟା ସରିଲାଣି। ମୁଁ କ'ଣ କରିବି, ରୁଟି ବାପା ତାଙ୍କର ଆସିବେ ହେଲେ ବସିଥିବେ ଖାଇବା ପାଇଁ।
ଏବେ ମୋ କାମ ସରିଲା, ମୁଁ ଯାଉଛି। ଦେଖିବା ଚାଲ ଭାଉଜ କ'ଣ କରୁଛନ୍ତି। ଭାଉଜ, କ'ଣ କାମ ଚାଲିଛି? ଦେଖନ୍ତୁ, ବଡ଼ ମା ବି ତାଙ୍କ କାମରେ ବ୍ୟସ୍ତ। ଭାଉଜଙ୍କର ପୋଛାପୋଛି କାମ ଟିକେ ଭଲ ହୁଏ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଆଜି ହେଉଛି ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଆଉ ହେଉଛି ଆଜି ଜେଜେବାପାଙ୍କର ବି ଶ୍ରାଦ୍ଧ। ଆଜି ଡେଟା କେମିତି ଯାଉଛି, କ'ଣ କ'ଣ କରାହେଉଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବୁ ପରିବା କଟା ହେଇକି ଦେଖନ୍ତୁ କେମିତି। ଏଠି ରୋଷେଇ ଘର ସଫା ହେଉଥିଲା, ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି। ଏବେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିଲୁ ଆଉ ରୋଷେଇଆ ମଧ୍ୟ ଆସିଗଲେଣି। ଆଉ ବାବୁନ, ତମେ ଉଠିଲଣି? ବାବୁନ ଉଠିଲା, ହାଇ ମାରୁଛୁ। ଗୁଡ଼୍ ମର୍ଣ୍ଣିଂ କହିଦେଲୁ। ସକାଳୁ ଯାହା ପରିବା ଥିଲା, ଏ ପିଲାଟାକୁ ଡକା ହେଇଛି। ଦେଖିଦେବୁ ମୁହଁ, ତୁ ନୂଆ ଡ୍ରେସ୍ ପିନ୍ଧିକି ଆସିଛୁ ପରିବା କାଟିବା ପାଇଁ। ଆଉ ଭୋଜି ମଧ୍ୟ ପାଇଁ ରୋଷେଇଆ ନନା ଆସିଲେଣି, ଚାଲନ୍ତୁ ଦେଖିବା।
ଆଉ ଏତିକି ତ ହେଇଗଲା ନା, ଷ୍ଟାର୍ଟ ହେଇଗଲା। ଆରେ ଗୋଡ଼ ଛୋଟା କରିଦେବି ଗୋଟେ ଠେଙ୍ଗା ଦେବି।
ଏଗୁଡ଼ା କରିକି ତ ଲୋକ ଗୁଡ଼ା ସବୁ ଭୋଜି ଭାତ।
ହଉ ହଉ, ସ୍କୁଲରେ ସରିଲେ ଆସିବ ସବୁ ଏଠିକି, ହେଲା? ସବୁ ଆସିବ ଏଠିକି ସ୍କୁଲରେ ସରିଲେ। ଏ ହରିଆ, ସ୍କୁଲ ସରିଲେ ଏଠିକି ଆସିବ, ଆସିବ ଏଠିକି ସବୁ। ହେଇ। ଏ ଦୁଶ୍ମନ।
ନନା ଆସିଲେଣି, ପୂଜା ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଦେଖିବା।
ଭାଇକି ଡାକିଲୁ ନା ପଳେଇଲା?
ଓಂ ନମୋ ବାସୁଦେବାୟ ମଦନ ମୋହନାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ଲକ୍ଷ୍ମୀ ନାରାୟଣାୟ ସ୍ୱାହା। ଇଦଂ ନମୋ ଭଗବତେ ବାସୁଦେବାୟ ହରି ନାରାୟଣ ଗୋସାଇଁ ସ୍ୱାହା। ଇଦଂ ଓಂ ଉଗ୍ର ମହାବିଷ୍ଣୁ ନୃସିଂହ ଲକ୍ଷ୍ମୀ ଦେବାୟ ସ୍ୱାହା। ଇଦଂ ମତ୍ସ୍ୟ
ବାବୁନ ଦେଖି, ବାବୁନ କେମିତି ସଜ ହେଇଛି ଦେଖନ୍ତୁ।
ମାଧବାୟ ଜଗଦୀଶ୍ୱରାୟ ସ୍ୱାହା। ଇଦଂ ବ୍ରହ୍ମେଶ୍ୱରାୟ ସ୍ୱାହା। ଇଦଂ ବ୍ରହ୍ମେଶ୍ୱରାୟ।
ସାଇ ପ୍ରତ୍ୟୁଷ ସାହୁ।
ମା ସରସ୍ୱତୀ ସାଇ ପ୍ରତିଷ୍ଠିତ ମଙ୍ଗଳ କର, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଶକ୍ତି ଦିଅ, ବହୁତ ମୁଣ୍ଡରେ ବୁଦ୍ଧି ଦିଅ, କପି କରିକି ଜମା ପାସ୍ ନ କରୁ, ଭଲ ବୁଦ୍ଧି ପାଠ ପଢ଼ୁ। ମା ସରସ୍ୱତୀ ଦେବୀ ସ୍ୱାହା। ଇଦଂ ହେଇଗଲା ଆଉ କଣ?
ବାବୁ ବାବୁ କେତେ ଥରରେ ବାଡ଼େଇବେ?
ତୁ ଏଠି
ବାପରେ!
ବାବା!
ବାବୁ ପୁରା ଥରକରେ ମେଟ୍ରିକ ପାସ୍।
ହେଲେ ଧରିନେ କି ଖଡ଼ି ଛୁଇଁ କି?
ନା, ଆର ବର୍ଷ ଛୁଇଁବ।
ନ ପଡୁ।
ସେ ଆର ବର୍ଷ।
କୋଉଠୁ ଆଣିଲୁ?
ବାପୁନ, ତୋର ମୋର ବାଡ଼ିଆ।
ହରିଆ ଏବେ, ହରିଆ ପା ବାଡ଼େଇବେ। ଦେଖନ୍ତୁ, ସେ ତାର କଦଳୀ ଚୋରି କଲାଣି। ହେଇ ଦେଖିଆ ହରିଆ ପା ଏବେ ହରିଆ।
ଏତେ ସାରା ହାତ।
ଦେଖିଆ ହରିଆ, ପାଞ୍ଚ ଥର ହେଲା। ବାଡ଼ା ବାଡ଼ା, ଦେଖିଆ କେତେ ଥର। ହଁ, ଏଇଟା କଣ ବଲ୍ ପକଉଛୁ?
ବାଡ଼ା।
ଦେଖିଆ, ହଁ ବାଡ଼ା।
ଆଣିକି ହାତରେ ଥୋଇଦବୁ।
ଜୟ ମା ସରସ୍ୱତୀ ମା କହିକି ବାଡ଼ା।
ଜୋର ବାଡ଼ା।
ଆମେ ଏତେ ଉଞ୍ଚାରୁ ଆଣନ୍ତିନି।
ରାତି ଥୋଇଦେବୁ।
ଆଳୁ ଯେତିକି ପକଉଛନ୍ତି।
ମୁଁ ହଇରାଣ।
ଲିପି ଯାଅ ଲିପି।
ବାପା କହିଥିଲେ ଗୋଟେ ନଡ଼ିଆ ଥିବାରୁ ସେ ଗୋଟେ ଗେମେଣା ନଡ଼ିଆ ଗୋଟେ କଦଳୀ ଭଳିଆ ଦେଖାଯାଉଛି, ଆମ୍ବ ଭଳିଆ ଦେଖାଯାଉଛି।
ବାବା କହିଲେ ସେଇଟା ଗୋଟେ 20 ଟଙ୍କା, ଗୋଟେ 23 ଟଙ୍କା, ଗୋଟେ 25 ଟଙ୍କା।
ଗୋଟେ 22 ଟଙ୍କା।
ଯାଅ ଯାଅ ରିଣ୍ଟୁ ଯାଅ।
କଦଳୀ ଖାଉ।
ତମର ଅଛି ବା, ଯାଉ ନା ମାମା ଏଲିନା ଯାଅ।
ବାଡ଼ା, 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 ଏଇ। ହଁ।
ବାବରେ, ରିଣ୍ଟୁ ପୁରା ଧରକରେ। ଯାଅ ଯାଅ ମାମା।
ବଡ଼ ବଡ଼ ବଡ଼। କଦଳୀ।
ଆର କଦଳୀ ନଡ଼ିଆ ବାଡ଼ିବାର କିଛି।
ଖାଇବୁ କେତେ ଖାଇବୁ କଦଳୀ?
ଦଉଛି।
ଆଉ ଟିକେ ଖାଇବୁ, ବ୍ୟସ୍ତ ପାଣି ବୁଲା
ଦେଖିବା ବିକି କେତେ ଥର ବାଡ଼ଉଛି। ବିକି ତ।
ଆଉ ଗୋଟେ ରହିଲା ଏଥିରେ।
ଦେଖିବା ଏଲିନା କୁମ୍ଭୀର।
ଏଟା କାର ରହିଲା ଗୋଟେ ଏଥିରେ?
ଯାହା ହଉ, ଏଲିନାର ଟିକେ ବଳ ହେଲାଣି।
ସେ ଖାଇ ଦେଇଛି ରାତିରୁ ଯୋଉ ସେଟା କରିବୁ।
ଗଣେଶ।
ଭୋରୁ ଉଠି ଖାଇ ଦେଇଥିଲା।
ଆଉ ଦିଟା କାର?
ମାମା, ନଡ଼ିଆ ବାଡ଼େଇ ପାରିବୁ ନା?
ସେ ଗୋରା ନଡ଼ିଆଟା ରଖିଛ ମୋର।
ବାଡ଼ା।
ତମର ମୋର ଆମେ ନଡ଼ିଆ ସାଙ୍ଗ।
ଦେଖିଆ। ମାମା ଧରକରେ ହେଲାନି, ପଖାଳ ଖାଇଛି ବୋଧେ ଆଉ। ଦିଥର ହେଲାନି, ତିନି ଥର।
ପ୍ରକୃତରେ ଖାଇନି।
ନା ନା, ସେ ଫାଟି ଧାନ ସେ ମଝି ଗାଟାରେ କଣାଟାରେ ବାଡ଼େଇ ଦେଲା ଫାଷ୍ଟ।
ସେଠି ଗୋଟେ ମୁନିଆ ଗୋଟେ କଣ ରଖିଦେଲେ ନଡ଼ ଫଟ।
ହଁ।
ତ ଚୁଟି ଖାଲି ଦେଖାଯାଉଛି, ମୁହଁ ଦେଖାଯାଉନି।
ଆଉ ଗୋଟେ ଜରିରେ କାର ଆଉ ଗୋଟେ।
ନଡ଼ିଆ ବାଡ଼ିଆ ଆମେ ଯିବା ତାପରେ।
ଜରିରେ ଆଉ ଗୋଟେ କାର?
হবে କାହିଁକି ବାବା
ଏଇଠି ଆମେ ଦେଖିବା କାଟୁ।
ସେ ବାଡ଼ାନ୍ତୁ, ଯିଏ ବାଡ଼େ ନଥିବ ଯାହାର ସେ ସେଇଟା।
ନଡ଼ିଆ ବାଡ଼େଇବି, ଠିଆ ହବୁ, ତୁ ଦେଖିବୁ।
ବିକି ବାଡ଼େଇ ସାରିଲୁଣି?
ପଚା।
ତା ମାନିବାକୁ
ସେ ଛିନଛତର ହେଇଗଲା।
ଏଟା କାର?
ପଚା କାର?
ଏଇଟା ଭାଇଙ୍କର।
ହେ, ମୋର ସେ ଗୋରା ନଡ଼ିଆଟା।
ଏଇଥିରେ ଗୋଟେ କାର, ଏଇଟା ବାଡ଼ା।
ଏଇଟା ଆମର କିଏ ଗୋଟେ ବାଡ଼େଇ ଦେଲା। ଏଇଟା ନିଅ ତାହେଲେ।
ଏ ବିକିର, ବିକିର।
ଏଇଟା ନିଅ, ଏଇଟା ଭାଇଙ୍କି ଦିଅ।
ଭାଇଙ୍କି ସେଇଟା ଦେଇଦେବେ, ଭାଇଙ୍କ ଇଏଟା ବିକି ବାଡ଼େଇ ଦେଇଛି।
ହଉ ଆସ, ଦେଖି ବାଡ଼େଇ ସାରିଲୁଣି?
ଏଇ ଛରାଟା କାର? ଏଇଟା।
କେତେ ଥର ବାଡ଼ଉଛନ୍ତି?
ଏଇ ଛୁଆଙ୍କର କାର କି ଏଇଟା କାର?
ଆଉ କିଏ ବାଡ଼େଇନ?
ଫୁଲ ପୁଷ୍ପାଞ୍ଜଳି ଦିଆହବ ଏବେ।
ବାପାଙ୍କୁ କହିନଥିଲି ନା ଗେଟ୍ ବାଡ଼ିବା ପାଇଁ କାହିଁକି?
ସରିଲା ପୂଜା, ଏବେ ସମସ୍ତେ ପାଦୁଆ ପାଉଛନ୍ତି। ମଲା। ଦେଇମା ପରିବା କାଟି ସାରିଲା ପରେ ଯାଇକି ଆଇଲେ। ଲିପି ବାବାଙ୍କ ପାଇଁ ଫୁଲ ଗୁନ୍ଥୁଛି।
ଏମିତି ଦବ।
ନା, ବାନ୍ଧିଦେଲେ ବା ବାନ୍ଧିଦେ, ବାନ୍ଧିଦେଲେ ମୁଁ ଏଇ ଦି କଡ଼ ଦେଇକିରି ଇଏ କଲେ ତାଙ୍କ ବେକ କତିକି ଉଡ଼ିବ ନା।
ହୁଁ।
ଏଇଠି ଆଉ ଗୋଟେ ଗୋଳେଇ ଦେଲୁ ନା ସେମିତି ହବ?
ହଁ, ଦେଇ ମା ଲଗାଉଛନ୍ତି ବାବାଙ୍କ ଏବେ। ମତେ ମୁଁ ଏଇଟା ଧର, ଏଇଟା ମୁଁ ସେଇଥିପାଇଁ କହୁଥିଲି କି ଆଗେ ଇଏ କରିଦିଅ। ହେଲା। ବସ୍ କରିଦିଅ, ଉଠ। ହଁ, ମା ଆସିଛି ଫଟୋ ଉଠିବା ପାଇଁ। ଦେଖିବା ସେ କି ରୂପ ନେଇକି ଆସିଛି। ଷ୍ଟାଇଲ ଲୋ ଝିଅ ତୋର ଜାନୁଆରୀ ଛୁଆ ବେଶୀ ଦେଖି। ବାବାଙ୍କର ପିଣ୍ଡ ପାଇଁ ନନା ଆସିସାରିଲେଣି।
ହଁ, ପାଣି ନେଇକି ଯିବୁ। ଏଇଟା ଥିବ।
ପତଳା ହେଇଗଲା ନା ଆଉ ଦରକାର ନାହିଁ? ପତ୍ର
ଗୋଟେ ଆଉ ଦରକାର ବା।
ଆଉ ଗୋଟେ।
ଆଉ।
ଏଇଠି ବସିବୁ, ମୁଁ
6ଟା 10 କାକୁକୁ ଦେବୁ।
ଲାଭं ଦଶା ଜಂ ଦଶା କୁତଂ ଦଶା ପରାଜୟ ଦଶାମି ପରସ୍ୟ ମୁହୂର୍ତ୍ତ ଜନାର୍ଦନ। ସର୍ବକର୍ମେ ଆରମ୍ଭେ ଶୁଭାୟ ଭବତୁ, ଶୁଭଂ ଭବତୁ, ଶୁଭ ଫଳ ଭବତୁ। ତଳ ପକେଇଦିଅ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନ ଆପଦହରତି ନିତ୍ୟଂ ଲକ୍ଷ୍ମୀ ବର୍ଷତି ସର୍ବଦା। ବାଁ ଧରିବ, ତା ଉପରେ ଡାଣା ଦୌଡ଼ା। ଓಂ ଶ୍ରୀ ବିଷ୍ଣୁ ଗଙ୍ଗେ ଚ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଜୟତାନି ପୁଣ୍ୟତୀର୍ଥାନି ପିତୃ ସାଧ କର୍ମ ସଂକଳ୍ପ କାଳ ଭବନ୍ତି। ଓಂ ଶ୍ରୀ ବିଷ୍ଣୁ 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 ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ବ୍ରଜାମି।
କିଛି ବି ଖାଇନା?
ଏଇଠି ଦେଇଦେଲୁ।
ଦେଖି ମାମୁନୁ ପୁରା ରେଡି। ଆଉ ବୋଉ ଆସିଛି, ବୋଉ ତାର କାକୁଡ଼ି କାଟୁଛି। ରେଡି ହେଲାଣି, ଦେଖିବା। ଖଟା ହେଇସାରିଲାଣି। Meal ready.
ଉତ୍ତର ନାଗେଶ ଗୋତ୍ର ଶ୍ରୀମାନ ସରୋଜ କୁମାର ଦାସସ୍ୟ ଅସ୍ମତ ପିତୃ ସେ କରିବ ଠୁଲି ଅସ୍ମତ ପିତୃ ଭରତ ଦାସ ପତ୍ରେ ବିନୋଦ ବିହାରୀ ଦାସ ପତ୍ରେ ଚନ୍ଦନ ବିଦ୍ୟା ଧାରଣ କରିଥିଲା। ଏବଂ ପ୍ରଭୁତ ବିଧି ମିଷ୍ଟାଙ୍ଗ ନାଗେଶ ଗୋତ୍ର ଶ୍ରୀମାନ ସରୋଜ କୁମାର ଦାସସ୍ୟ ଅସ୍ମତ ପିତୃ ପିତାମହ ଭରତ ଦାସ ପତ୍ରେ ଚନ୍ଦନ ବିଦ୍ୟା ଧାରଣ କରିଥିଲା। ଉତ୍ତର ନାଗେଶ ଗୋତ୍ର ଶ୍ରୀମାନ ସରୋଜ କୁମାର ଦାସସ୍ୟ ଅସ୍ମତ ପିତୃ ପିତାମହ ବୃଦ୍ଧ ପିତାମହ ବୈଦ୍ୟ ଦାସ ପତ୍ରେ ବୈଦ୍ୟ ଦାସ।
ଓଉଟା ପଡ଼ିଗଲା, ଆଣିଲୁନୁ ଓଉଟା। ଠାକୁର ଜେଜେମା, ଆଣ୍ଠିକି ନମ କର।
ପିଣ୍ଡ ପିଣ୍ଡ ଧାରଣ ପିଣ୍ଡଦାନ କଲି।
ମୋର ପିଣ୍ଡଦାନ କଲି।
ଏହାକୁ ଶ୍ରଦ୍ଧାରେ ଗ୍ରହଣ କର।
ଏହାକୁ ଶ୍ରଦ୍ଧାରେ ଗ୍ରହଣ ମୋର ଦଶା ଦୋଷ କ୍ଷମା କର।
ମୋର ଦଶା ଦୋଷ କ୍ଷମା କର। ମୋ ପରିବାରର ମଙ୍ଗଳ କର।
ମୋ ପରିବାରର
ତାପରେ ପକେଇ ଦିଅ, ତାପରେ ପକେଇ ଦିଅ। ଆଉ ଗୋଟେ ଫୁଲ ଧର। ଇମାନି ଆମାନି ସଂଖ୍ୟାନି ପ୍ରଜାପତି ଦେବତାନି ଦାତଭ୍ୟଂ ତେଭ୍ୟଂ ଗୋତ୍ର ଜନାଗେଶ ଗୋତ୍ର ସରୋଜ କୁମାର ଦାସସ୍ୟ ପିତୃ ସାଧ କର୍ମ ସମୟ ବ୍ରାହ୍ମଣାୟ ଭୋଜ୍ୟ ଦାନ କର୍ମ ଅଛି। ତାରିଖ ପାଣି ବୁଲିତ ପତ୍ର ଟିକେ ହାତ ମାରିଦିଅ। ନମ ବ୍ରାହ୍ମଣ ଦେବାୟ ବ୍ରହ୍ମଣୀ ଦତ୍ତ ଗୋବିନ୍ଦ କୃଷ୍ଣାୟ ଗୋବିନ୍ଦାୟ ନମଃ। ଆଉ ଥିବା ଫୁଲ ଧର।
ଏଇ ଜାଗାଟା।
ଆମ ଘରକୁ ନୂଆ ମୁଣ୍ଡିରୁ ଆସିଛନ୍ତି ଭାଉଜ ଆୟନ ବାବୁନ।
ଏଇଥିରେ ରହିଲା।
ପୁରା ଗେଷ୍ଟ ପୁରା ଫୁଲ୍ ହେଇଗଲେଣି। ଆଉ ଏବେ ନୂଆ ମୁଣ୍ଡିରୁ ଆସିଛନ୍ତି ଭାଇ ଭାଉଜ, ଆଉ ସିପି ଭାଉଜ ମଧ୍ୟ ଆସିସାରିଲେଣି। ଆଉ ଏବେ ମୁଁ ବାବୁନକୁ ଖୋଇବି ବୋଲି ନେଇକି ଆସିଛି। ବାବୁନ।
ମମି, ଆଉ ଦିଟା ଦେଇଦଉଛି।
ତୁ କେତେ ଖାଉଛୁ ଲୋକ ଜାଣିଦେବେ।
ଏତେ ଦଉଛୁ କଣ ମତେ?
ଖାଇଦେଲେ ସିନା।